ପୁରୀରେ ଆରମ୍ଭ ହୋଇଛି ଐତିହ୍ୟ ସୌନ୍ଦର୍ଯ୍ୟକରଣ କାମ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଉତ୍ତର ପାର୍ଶ୍ୱ ମଠ ଉଚ୍ଛେଦ ଆରମ୍ଭ ହୋଇଛି। ସେହିପରି ଲିଙ୍ଗରାଜ ମନ୍ଦିରର ବିକାଶ କାମ ଆଜିଠୁ ଆରମ୍ଭ ହେଉଛି। ଗତ ବୁଧବାର ଦୁଇ ମନ୍ଦିରର ଅଧାପନ୍ତରିଆ ହେରିଟେଜ୍ ଜୋନ୍ର କାର୍ଯ୍ୟ ପୁଣି ଥରେ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। କରୋନା କଟକଣା ପାଳନ କରି ଏହି ବିକାଶମୂଳକ କାମ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ପ୍ରକଳ୍ପ ପାଇଁ ବାକି ଥିବା ଜମି ଅଧିଗ୍ରହଣ ଆଗାମୀ 2ରୁ 3 ମାସ ମଧ୍ୟରେ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଲିଙ୍ଗରାଜ ମନ୍ଦିରର ବିନ୍ଦୁସାଗର ମଧ୍ୟବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ ଯୋଜନା ଏବଂ ଡିଜାଇନ୍ କାର୍ଯ୍ୟର ପ୍ରସ୍ତୁତି ଚାଲିଛି। ବିନ୍ଦୁସାଗର ଏବଂ ଅନ୍ୟାନ୍ୟ ତୀର୍ଥ ପୁଷ୍କରିଣୀ ଜଳକୁ ନୂତନ ବୈଷୟିକ ଜ୍ଞାନ ସହାୟତାରେ ସ୍ୱଚ୍ଛ କରିବା ଏବଂ ଏହାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଯୋଜନା ଚାଲିଛି। ଏନେଇ ଭାରତ ସରକାରଙ୍କର ଇଣ୍ଡିଆନ୍ କେମିକାଲ ଇନଷ୍ଟିଚ୍ୟୁଟ୍ ସହିତ ଖୁବ୍ ଶୀଘ୍ର ଏକ ବୁଝାମଣାପତ୍ର ସ୍ୱାକ୍ଷର କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସିଧାସଳଖ ଯିବା ଶ୍ରୀକ୍ଷେତ୍ର, ଦେଖିବା ସେଠାରେ କେମିତି ଚାଲିଛି ଏସବୁ କାର୍ଯ୍ୟ। ସୌମିତ୍ର, ଗୋଟେ ପଟେ ରଥ ନିର୍ମାଣ ଜୋରସୋରରେ ଚାଲିଛି, ଏପଟେ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଆରମ୍ଭ ପାଇଁ ଅନୁମୋଦିତ। ଆଜି ଯେଉଁଭଳି ଭାବେ ସୌନ୍ଦର୍ଯ୍ୟକରଣ କାମ ରହିଛି, ପୁରୀରେ କେଉଁଠାରେ କାମ ଆରମ୍ଭ ହେଉଛି ଏବଂ କ'ଣ ଚାଲିଛି ବର୍ତ୍ତମାନ କାର୍ଯ୍ୟ?
ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ନେଇ ଯେଉଁ ଐତିହ୍ୟ କରିଡର ରହିଛି, ସେ ଐତିହ୍ୟ କରିଡରର ଯେଉଁ ପାଖ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ବର୍ତ୍ତମାନ ଭଙ୍ଗାଯାଉଛି। ଇଏ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଉତ୍ତର ପାର୍ଶ୍ୱ ମଠର ଭଙ୍ଗାଯାଉଛି, ଯାହାକି ଲକଡାଉନ ସମୟରେ ଭଙ୍ଗା ଯାଇଥିଲା କିଛି ଅଂଶ, ତାପରେ ବନ୍ଦ ରହିଯାଇଥିଲା। ଲକଡାଉନ ପୂର୍ବରୁ ଭଙ୍ଗା ଯାଇଥିଲା ଏବଂ ତାପରେ ଲକଡାଉନ ଯୋଗୁଁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁନର୍ବାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯେଉଁଭଳି ଭାବରେ କୁହାଯାଇଥିଲା 29 ତାରିଖ, ମାନେ ଆଜିଠାରୁ ହିଁ ପୁନର୍ବାର କାର୍ଯ୍ୟ ଆରମ୍ଭ ହେବ। ତ ସେହି ପରିପ୍ରେକ୍ଷୀରେ ଗତକାଲି ମଧ୍ୟ ଉପଜିଲ୍ଲାପାଳ ଏ ଅଞ୍ଚଳକୁ ଯାଞ୍ଚ ମଧ୍ୟ କରିଥିଲେ, ଦେଖିଥିଲେ କେଉଁ କେଉଁ ଠାରୁ କାର୍ଯ୍ୟ ପ୍ରଥମେ ଆରମ୍ଭ କରିବେ। ଏବଂ ଆମେ ବର୍ତ୍ତମାନ ଯେଉଁ ଦୋଳବେଦୀ କୋଣ ନିକଟର ଉତ୍ତର ପାର୍ଶ୍ୱ ମଠର ଯେଉଁ ଭଗ୍ନାଂଶ, ଯେଉଁ ମଠର ଯେଉଁ ଘର ଗୁଡ଼ିକ ଥିଲା, ସେଗୁଡ଼ିକୁ ବର୍ତ୍ତମାନ ଭଙ୍ଗାଯାଉଛି ଏବଂ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ବ୍ୟାରିକେଡ୍ କରି ପୋଲିସ ଫୋର୍ସକୁ ବର୍ତ୍ତମାନ ନିୟୋଜିତ କରାଯାଇଛି। ମୁଖ୍ୟତଃ ଆମେ କହିପାରିବା ଶୁଭଲକ୍ଷ୍ମୀ, ଯେହେତୁ ସୌନ୍ଦର୍ଯ୍ୟକରଣ ବା ଐତିହ୍ୟ କରିଡର ନିର୍ମାଣ ନେଇକି ରାଜ୍ୟ ସରକାରଙ୍କର ଯେଉଁ ଅଭିମୁଖ ଥିଲା, ତାହା ଲକଡାଉନ ଯୋଗୁଁ ବନ୍ଦ ରହିଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୁନର୍ବାର ଏ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆଜିଠାରୁ ଏ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ 2-3 ମାସ ମଧ୍ୟରେ ଏ ସମସ୍ତ ଅଧିଗ୍ରହଣ କାର୍ଯ୍ୟକୁ କରାଯିବା ନେଇକି ଲକ୍ଷ୍ୟ ରଖାଯାଇଛି, ଯାହାକି ଗତକାଲି ଉପଜିଲ୍ଲାପାଳ ମଧ୍ୟ କହୁଥିଲେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଏ କାର୍ଯ୍ୟ କରାଯାଇଛି। ବିଶେଷ କରି ଏଇ ଯେଉଁ ଐତିହ୍ୟ କରିଡର ନିର୍ମାଣ କରାଯାଉଛି, ଏ ଐତିହ୍ୟ କରିଡରର ଡ୍ରେନେଜ୍ କାର୍ଯ୍ୟକୁ ପ୍ରଥମ ପର୍ଯ୍ୟାୟରେ ତ୍ୱରାନ୍ୱିତ ଭାବେ କରାଯିବ। ତେଣୁ ଜମି ଅଧିଗ୍ରହଣ ମୂଳ ପ୍ରସଙ୍ଗ ରହୁଛି। ତେଣୁ ବାକି ଥିବା ଯେଉଁ ଜମି ଅଧିଗ୍ରହଣ ଗୁଡ଼ିକ କରିବାର ରହିଥିଲା, ସେ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଏଇ ଯେଉଁ ଦେଖୁଛନ୍ତି ଦୃଶ୍ୟ, ଇଏ ଉତ୍ତର ପାର୍ଶ୍ୱ ମଠର। ଉତ୍ତର ପାର୍ଶ୍ୱ ମଠର କେବଳ ଗାଦି ଏବଂ ମନ୍ଦିର ଯେଉଁ ରହିଛି ତାକୁ ଛାଡ଼ିଦେଲେ ଆଉ ସମସ୍ତ ଅଞ୍ଚଳକୁ ଭଙ୍ଗାଯିବ। ତେଣୁ ସେହି ପରିପ୍ରେକ୍ଷୀରେ ଏଇ ଯେଉଁ ଉତ୍ତର ପାର୍ଶ୍ୱ ମଠର ଦୋଳବେଦୀ
ସେ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଯେଉଁ ଅଧାପତିରିଆ କାମ ପଡ଼ିଥିଲା ତାକୁ ପୁଣି ଥରେ ଚାଲୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।